ପୋଡ଼ାମୁଆ। ଲଗେଇଲୁ, ଲଗା। ତା ବୋପାକୁ କଲ ଲଗେଇକି ମତେ ଦେଲୁ, ପଚାରେ ତା ଝିଅ ଅଙ୍ଗନବାଡ଼ିରେ ଚାକିରି କରିଥିଲା ନା ଅଙ୍ଗନବାଡ଼ିକୁ ଅ ଆ ପଢିବା ପାଇଁ ଯାଉଥିଲା। ଲଗେଇକି ଦେ।
ଅଙ୍ଗନବାଡ଼ିକୁ ଯାଉଥିଲା ମାନେ ଚାକିରି କରିଥିବ ବୋଲି ଯାଉଥିବ ନା। ତା ବାପାକୁ ଫୋନ କରିବା କ'ଣ ଦରକାର ଯେ?
ତତେ କହିଲି ଲଗେଇକି ଦଉନୁ, ଲଗେଇକି ଦେ। ମୁଁ ତା ବୋପାକୁ ଆଉ ଥରେ ଟିକେ ପଚାରେ, ତା ଅଲିଅଳି ଝିଅ ଅଙ୍ଗନବାଡ଼ିରେ ଚାକିରି କରିଥିଲା ନା ଅ ଆ ପଣିକିଆ ପଢିବା ପାଇଁ ଯାଉଥିଲା। ଗାଁ ମାଇପେ ଦଳ ବା ଟାଇ ଟାପର କରୁଛନ୍ତି ଏଇନା, ମୁଁ କାନରେ ନିଜେ ଶୁଣିଲି। ତୁ ଲଗେଇକି ଦେ, ଲଗେଇକି ଦେ ଏଇନା। ଟକଳି ଖଣ୍ଡକ, ଟକଳି ଖଣ୍ଡକ, ସେଇଥିରେ ପୁଣି ମତେ ଦୁନିଆ କାମ ବରାତ ଦେଇକି ଯାଉଥିଲା। ଅଙ୍ଗନବାଡ଼ିରେ ଚାକିରି କରିଛୁ ନା? ଏଇନା ଏଇନା ବଳେ ଜଣା ପଡ଼ିଯିବ ତୋ ବୋପାକୁ ଫୋନ କଲେ। ବାପାକୁ ଫୋନ କରିବା କଣ ଦରକାର ଯେ? ଏଠି ଖାଲି ଆଉ ଅଣ୍ଡା ଛତୁଆର କଥା ହେଇକି ରହିଯାଇନି, ଏଠି କଥା ଆସି ପହଞ୍ଚିଲାଣି ଯେ ତୁ କାଳେ ଅଙ୍ଗନବାଡ଼ିରେ ଚାକିରି କରୁନଥିଲୁ, ବୁଝିଲୁ? ଯେତେ କଥା କହୁଛ ତମେ ବୋଧେ ଭୁଲି ଯାଉଛ ଅଣ୍ଡା ଛତୁଆକୁ କୋଉ ଭଳିଆ ଗେମ୍ଫା ମାରିକି ଖାଇଛ ମା ପୁଅ ଦି ଜଣ ଯାକ। ଆଉ ମୁଁ ଯଦି ଫସିବି ନା, ତମେ ମାନେ ବି ମୋ ସାଥିରେ ଜେଲ ଯିବ, ତା ପାଇଁ ପ୍ରସ୍ତୁତ ହେଇଯାଅ, ବୁଝିଲ? ଆମେ କାହିଁ ଜେଲ ଯିବୁ ବା? ଆମେ କାହିଁ ଜେଲ ଯିବୁ? ତୁ ତୋର ମିଛି ମିଛିକା ଅଙ୍ଗନବାଡ଼ି ଦିଦି କହିକି ତୁ ଅଙ୍ଗନବାଡ଼ିର ଛୁଆମାନଙ୍କର ସବୁ ଅଣ୍ଡା ଛତୁଆକୁ ଚୋରି କରିକି ଆଣିକି ଘରେ ପୁରଉଥିଲୁ। ହଁ ହଁ, ଏଟା କ'ଣ ଆମେ ତତେ କହୁଥିଲୁ ଯେ ଘରେ ଆଣି ପୁରା ବୁଲିକା? ହଁ, ଆମେ କାହିଁ ଜେଲ ଯିବୁ ବା? ଆମକୁ ଧମକଉଛୁ? ମିଛି ମିଛିକା କାହିଁ କହିବି କିଲୋ? ବାବା, ମୁଁ ବା ଅଙ୍ଗନବାଡ଼ି ଦିଦି ଅଛି, ଅଣ୍ଡା ଛତୁ ଆଣୁଥିଲି, ସେଇ ଯେମିତି ସେମିତି ଗେମ୍ଫା ତ ମାରୁଥିଲ ନା। ମୁଁ ଏଇନା ଗାଁ ଲୋକଙ୍କ ସାମ୍ନାରେ ଫସିବି ମାନେ ତମେ ମାନେ ଫସିବନି କି?
ଚୁପ୍ କର ତମେ ଦିଟା ଯାକ। ସେତେବେଳୁ ଖାଲି ଲଢ଼ି ଚାଲୁଛ, ଲଢ଼ି ଚାଲୁଛ, ଲଢ଼ି ଚାଲୁଛ। ଏଟା ଦେଖାଯାଉନି ଗାଁ ମାଇପେ ଦଳ, ମର୍ଦ ଦଳ ଆମ ଘର ଦୁଆର ମୁହଁରେ ଠିଆ ହେଇଛନ୍ତି। କିଏ ଜାଣିଲା ଠେଙ୍ଗା ପଥର ଧରିକି ଠିଆ ହେଇଥିବେ କି କ'ଣ?
ତତେ ତ ସେଇଥିପାଇଁ କହୁଛି, ତା ବୋପାକୁ ଟିକେ ଫୋନ ଲଗେଇକି ଦେ, ମୁଁ ପଚାରେ ଏ ଟୋକଳି ଖଣ୍ଡକ ସତକୁ ସତକୁ ଅଙ୍ଗନବାଡ଼ିରେ ଚାକିରି କରିଥିଲା ନା ଅଙ୍ଗନବାଡ଼ିରେ ହେଇକି ଅ ଆ ପଣିକା ପଡୁଥିଲା। ଆଉ ଯଦି ଟୋକଳି ଖଣ୍ଡକ ତା ବୋପା ଯଦି କହିଲା କି ନାଇଁ ମୋ ଝିଅ ଅଙ୍ଗନବାଡ଼ିରେ ପାଠ ପଢିବାକୁ ଯାଉଥିଲା ବୋଲିକା, ବିଲକୁଲ ବିଲକୁଲ ପରିଚୟ ଦେବିନି ଇଏ ମୋର ବୋହୂ ଅଛି ବୋଲିକା। ପୋଲିସ ବାଲା ଆସିଲେ କହିଦେବି, ଫାଙ୍କିଦେବି, ମୁଁ ଇଏ କିଏ ମୁଁ ଚିହ୍ନିନି। ଆଲୋ ବୋଉ, ତମେ ଏଡ଼େ ବଡ଼ ସ୍ୱାର୍ଥପର ଲୋକ। କ'ଣ ସ୍ୱାର୍ଥପର? କ'ଣ ସ୍ୱାର୍ଥପର? ଆଉ ସ୍ୱାର୍ଥପର ନୁହଁ କହୁଛ ପୋଲିସ ବାଲା ଆଗରେ ଫାଙ୍କିଦେବ ମୁଁ ତମର ବୋହୂ ନାହିଁ ବୋଲିକା। କାଲି ପର୍ଯ୍ୟନ୍ତ ମୁଁ ଦେହରୁ ଝାଳ ନାଳ ବୋଇକି ମୁଁ ଅଣ୍ଡା ଛତୁଆକୁ ବୋଇ ବୋଇକା ଏ ଘରକୁ ନେଇକି ଆଉଥିଲି, ମା ପୁଅ ଦି ଜଣ ଯାକ ଗୋଡ଼ ହାତ ଲମ୍ବେଇକି ଗେମ୍ଫା ମାରୁଥିଲ। ଆଉ ଆଜି ଦେଖିଲା ବେଳକୁ କହୁଛ କଣ ନା ମୋର ମୁଣ୍ଡ ଉପରେ ବିପଦ ଆସିଛି ବୋଲି କହୁଛ ପୋଲିସ ବାଲା ଆଗରେ ଫାଙ୍କିଦେବ ମୁଁ ତମର ବୋହୂ ନାହିଁ ବୋଲିକା। ତମେ ତ ଭଲ ଶାଶୁ ହେଇଛ। କାଁ କରିବି, କାଁ କରିବି? ତତେ ଦେଖାଯାଉନି କି ଗାଁ ମାଇପେ ଦଳ ଆଉ ମର୍ଦ ଦଳ ଦୁଆର ମୁହଁରେ ଜଗିକି ଠିଆ ହେଇଛନ୍ତି? ଗେଡୁଆ କହିଲା ଭଳିଆ ଭଗବାନ ଜାଣେ ସେ ଠେଙ୍ଗା ପଥର ଧରିକି ଠିଆ ହେଇଛନ୍ତି କି କ'ଣ। ମୁଁ କାହିଁ ଯିବି କିଲୋ ତୋ ସକାଶୁ ଆମେ ମା ପୁଅ ଦି ଜଣ ଯାକ ବିପଦରେ ପଡ଼ିବା ପାଇଁ?
ମୁଁ ତମର ଗୋଟିଏ ବୋଲି ବୋହୂ, ତମେ ଦେଖିଲା ବେଳକୁ ମୋ ଉପରେ ଏମିତି ଦୋଷ ଲଦିଦବ। କାଲି ପର୍ଯ୍ୟନ୍ତ ତମକୁ ଅଣ୍ଡା ଛତୁ ଆଣିକି ଦଉଥିଲି, ଆଉ ଆଜି ଦେଖିଲା ବେଳକୁ ତମେ ମୋତେ ବିପଦରେ ପକଉଛ। ଭଲ କରୁଛ ତମେ?
ମୁଁ କ'ଣ କରିଦେଲି କିଲୋ? ବାପା, ଗାଁ ଲୋକ ଘେରି ଯାଇଛନ୍ତି ଦୁଆର ମୁହଁଟାରେ, ମୁଁ ସେଇଥିପାଇଁ ତତେ କହୁଛି। ତୁ ସତ କହୁନୁ, ତୁ ଚାକିରି କରିଥିଲୁ ଟି? କରିଥିଲି ବା, କରିଥିଲି। କରିଥିଲୁ ତ ଆଉ ଡରିବାର କ'ଣ ଅଛି? ଚାଲେ ଚାଲେ, ପଦାକୁ ଚାଲେ, ପଦାକୁ ଚାଲେ। କିଏ କ'ଣ କହିବ ମୁଁ ବି ଟିକେ ଦେଖିବି। ମୋ ବୋଉ ଅଙ୍ଗନବାଡ଼ିରେ ଚାକିରି କରିଛି, ଚାକିରି ଆଣି ବୋଉଟା ଆଣିଛି। ଆଉ ବାବା ଅଣ୍ଡା ଛତା ନେଇ ଆଇଲା ଏମିତି ଘରକୁ, କ'ଣଟା ଅସୁବିଧା ହେଇଗଲା ବା? କ'ଣଟା ଅସୁବିଧା ହେଇଗଲା? ହେଇ ଶୁଣ, ପଦାକୁ ଗଲେ ମାନେ ତୁ ଚୁପ୍ ହେଇକି ଠିଆ ହବୁ, ପାଟି ଜମା ଫିଟେଇବୁନି। ଯାହା କଥାବାର୍ତ୍ତା ମୁଁ କରିବି। ମୋ ବୋଉ ଅଙ୍ଗନବାଡ଼ିରେ ଚାକିରି କରିଛି, ଏମିତି ଭାରି ଘର ଭିତରକୁ ଏମାନେ ପଶି ଆସିବେ ଅଣ୍ଡା ଛତୁଆ ଟିକେ ନେଇ ଆଇଲା ବୋଲି। ଆଉ ପଡ଼ିଛି। ହଁ ବା ହଁ। ଏଇ ଶୁଣୁ, ତତେ ପଚାରିଲେ ତୁ ଗାଲୁ ମାରିବୁ, ଗାଲୁ ମାରିବୁ, ଯେତେ ପାରିବୁ ସେତେ ଗାଲୁ ମାରିବୁ। ଅଣ୍ଡା ଛତୁଆ, ଅଣ୍ଡା ଛତୁଆ ଏମିତି ନେଇ ଆଇଲା ମୋ ବୋହୂ, ଏମିତି ତାଙ୍କର ଯୁଗ ବାସି ଯାଉଛି।
ହେଲେ ମୁଁ ସତକୁ ଅଣ୍ଡା ଛତୁଆ ଆଣୁଥିଲି ପୁରା।
ତୁ ଆଣୁଥିଲୁ ବୋଲି ଆମେ ଜାଣୁଥିଲୁ, ଏ ଆମେ ଖାଉଥିଲୁ ବୋଲି ତୁ ଜାଣୁଥିଲୁ, ତା ଛଡ଼ା ଆଉ କେହି ଜାଣିନାହାନ୍ତି ନା। ଗାଁ ଲୋକ ଯେତେବେଳେ ପଚାରିବେ ତୁ ତୋର ଯେତେ ପାରିବୁ ସେତେ ଗାଲୁ ମାରିବୁ, ବୁଝିଲୁ ଟି? ବୁଝିଲୁ ନା ନାଇଁ ବା? ବୁଝିଲି। ତାହେଲେ ଆ ପଦାକୁ ଆ, ପଦାକୁ ଆ, ଶାଶୁ ବୋହୂ ଦି ଜଣ ଭିଡ଼ି ଯିବା। ଏମିତି ଭାରି ମୋ ଘର ଦୁଆର ମୁହଁରେ ଘେରି ଯାଇକି ଆମ ଉପରେ ଚଢ଼ିଯିବେ। ଆଉ ଏ ଗେଡୁଆ, ତୁ ବି ଆରେ ଆ ଆ, ଦେଖିବା କିଏ କ'ଣ କରିବ।
ମଲା ମଣିଷ, ଗାଁ ଲୋକ ଥିଲେ ଗୋଟେ କଥା ଚଳିଥାନ୍ତା। ପୁଣି ଅଙ୍ଗନବାଡ଼ି ଦିଦି ବି ଆଇଛନ୍ତି। ବୁଢ଼ୀ ଯଦି ଜାଣିବ ଯେ ମୁଁ ଅଙ୍ଗନବାଡ଼ିରେ ଚାକିରି କରିନି, ମୋ ଅବସ୍ଥା ଖରାପ କରିଦେବ। ଓହୋ, ଅଳ୍ପକେ ବଞ୍ଚିଗଲି ଲୋ ମା।
ଏଇନା ବୁଢ଼ୀ ଜିଦି ଧରୁଥିଲା ମୋ ବୋପାକୁ ଫୋନ ଲଗେଇବ ବୋଲିକା।
ମୋ ବୋପା ପାଖକୁ ଯଦି ଫୋନ କଲ୍ ଯାଇଥାନ୍ତା, ମୋ ବୋପା ତ ସବୁ ଉଗାଳି ଦେଇଥାନ୍ତା ଯେ ମୁଁ ଅଙ୍ଗନବାଡ଼ିରେ ଚାକିରି କରୁନି, ପାଠ ପଢ଼ିବାକୁ ଯାଉଛି ବୋଲି। ସେ ବି ଅ ଆ। ସେ ଛାଡ଼, ଏବାର ପରିସ୍ଥିତିଟାକୁ କେମିତି ସମ୍ଭାଳିବି ସେଇ କଥା ଏବେ ମୋତେ ଚିନ୍ତା କରିବାକୁ ପଡ଼ିବ। ବୁଢ଼ୀ ଆଉ ମୋ ଘଇତା ପଦାକୁ ଗଲେଣି, ଯାଇକି ଦେଖେ ଦେଖେ କେତେ ବାଟ କଥା ଯାଉଛି।
कौन है बे?
ଆଇଲେ ଆଇଲେ ଶାଶୁ ବୋହୂ, ମାଇକିନା ଦଳ ଅନେଇଛ କଣ ବା, ଅନେଇଛ କଣ? ମାଡ଼ି ବସ ଶାଶୁ ବୋହୂ ଦି ଜଣଙ୍କୁ, ମାଡ଼ି ବସ। ଏ ରୁହ ମାଇପେ ଦଳ, ମୁଁ ଅଛି ଟି, ମୁଁ କଥା ହେବା ପାଇଁ ଅଛି ଟି, କେହି ବି ମାଡ଼ି ହେଇକି ଆସନି। ଆରେ ଭଳିଆ କଣ ଦେଖୁଛୁ କିଲୋ? ଭଳିଆ କଣ ଦେଖେଇକି ଦେଖୁଛୁ? ଜାଣିପାରୁନୁ ବୋଧେ? ଅଣ୍ଡା ଛତୁଆକୁ ଲୁଚେଇ ଲୁଚେଇ ଘରେ ପୁରେଇକି ଖାଉଛନ୍ତି। ଗାଁ ବାସିନ୍ଦା ଲୋକଙ୍କର ସବୁ, କାହାର ନାତି ନାତୁଣୀ, କାହାର ପିଲା ଛୁଆ, ସମସ୍ତଙ୍କର ଅଣ୍ଡା ଛତୁଆ ଆଣିକି ଘରେ ପୁରେଇ ପୁରେଇ ଖାଇକି ଗଣ୍ଡି ଖଣ୍ଡ ଖଣ୍ଡେ କାଢିଛନ୍ତି। ଆଉ ଏଇଟା ଆମେ ମାଡ଼ି ବସିକି ତାକୁ ମାରିବା ପାଇଁ ଗୋଟେ ଲାଳୁ, ତୁ କଣ କିଲୋ ଫଡ଼ିଆ ଟେକିକି ଦେଖାଉଛୁ? କଣ ଫଡ଼ିଆ ତଳକୁ?
ଏ ଶଳା ଯୋଉ ଭଳିଆ ହଉଛନ୍ତି, ମାରି ପକେଇବେ ମାଇକିନା ଦଳ। ମୁଁ ଯାଉଛି ଘର ଭିତରକୁ ପଳେଇବି। ଘରେ ପଛେ ମୋ ମାଇକିନା ବୋଉ ଯାହା କହିବ ଶୁଣି ନେବି ପଛକେ, ଏ ମାଇକିନା ପିଟା ଯଦି ଖାଇବି, ଇଜ୍ଜତ ମୋ ହାତ ଚାଲିଯିବ। ମୁଁ ଯାଇକି ଘର କଡ଼ରେ କୋଉଠି ଲୁଚିଯାଏ।
ଅଟକଉଛୁ କ'ଣ କିଲୋ? ଅଟକଉଛୁ କ'ଣ? ହଁ, ଜାଣିପାରିଲୁ କି? ଏଇ ଟୋକଳି ଖଣ୍ଡକ ମିଛା ସତ କହିକି ଅଣ୍ଡା ଛତୁଆକୁ ଆଣିକି ଘରେ ପୁରେଇ ପୁରେଇ ଶାଶୁ ବୋହୂ ଗଦା ମିଶିକି ଖାଉଛନ୍ତି। ଆଉ ଏଇଟା ଆମେ ମାଇକିନା ଦଳକୁ ବାଡ଼ିଆକୁ ଗୋଡ଼େଇଲା ବେଳକୁ ଆମକୁ ଅଟକଉଛୁ କିଲୋ? ମତେ ଲାଗୁଛି ତୁ ବି ସାମିଲ ଅଛୁ ଏଇଥିରେ, ଅଛୁ ତ ଆଉ।
ହେ ଏ, ତମେ ମାନେ ଭୁଲ ବୁଝୁଛ। ମତେ କଥା ହେବା ପାଇଁ ଦଉନ, ମୁଁ କଥା ହେଲେ ବଳେ ଜଣା ପଡିବନି। ତୁ ଗୋଟେ କଣ କଥା କୁହ, କଣ କଥା ହବୁ କାଇଁ? ଅଙ୍ଗନବାଡ଼ି ଦିଦି କହିକି ଆସିକି ଏଠି ଭାରି ଢେଙ୍ଗଣି ଭଳିଆ ଠିଆ ହେଇକି ବଡ଼ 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 ହଉଛି ସେତେବେଳୁ। I I Minati ଆଇଲା, ତୁ ଅଙ୍ଗନବାଡ଼ି ଦିଦି ଅଛୁ ନା ମୁଁ ଅଙ୍ଗନବାଡ଼ି ଦିଦି ଅଛି ନା? ଖନିକ ମାରିଗଲା କିଲୋ? କହୁନୁ ତୁ ଅଙ୍ଗନବାଡ଼ି ଦିଦି ଅଛୁ? ଆଲେ କହୁନୁ ଲା, ଶାଶୁକୁ କଣ ଅନେଉଛୁ ବା? ତତେ କଣ ମୁଁ ପଚାରୁଛି ଟି?
ଇଏ କ'ଣ କହିବେ ମ? ଏ ବା ଆମ ଘର ଠିକି ଯାଇକି ଆମ ଛୁଆମାନଙ୍କୁ ଡାକିକି ନେଇକି ଯାଆନ୍ତି ହେରି, କହିବେ ମୋ ଅଙ୍ଗନବାଡ଼ି ଦିଦି ଅଛି। ଛତୁଆ ପାଇଁ ହେଲେ, ଅଣ୍ଡା ପାଇଁ ହେଲେ ଏଇ ଆଗୁଆ ମାଡ଼ିକି ଠିଆ ହୁଅନ୍ତି। ଆଉ ତାଙ୍କୁ ଧମକେଇକି କ'ଣ ପଚାରୁଛ ବା? ହେଇ ବା ଅଙ୍ଗନବାଡ଼ି ଦିଦି।
ହଁ, ପୁରା ଗାଁଟା ଯାକ ବ୍ରହ୍ମାଣ୍ଡ ଯାକ ସମସ୍ତେ ଜାଣିଛନ୍ତି ଏଇ ଟୋକଳି ଅଙ୍ଗନବାଡ଼ି ଦିଦି କହିକି ଆଉ ପିଲାଙ୍କ ଅଣ୍ଡା ଛତୁଆ ମାରିକି ଆଣିକି ଘରେ ପୁରେଇକି ଗେମ୍ଫା ମାରୁଥିଲା ଲୋ, ଗେମ୍ଫା। ଆଉ ଇଏ କଣ କହିବ ବା ଅଙ୍ଗନବାଡ଼ି ଦିଦି ଅଛି କି ନାହିଁ? ଆ ମିନତି, ସଫା ସଫା କଥା ଗାଁ ଲୋକମାନଙ୍କୁ କହିବୁ ନା ମୁଁ ତ ଅଲଗା ରାସ୍ତା ବାଛିବାକୁ ପଡିବ?
ଅଲଗା ରାସ୍ତା ମାନେ?
ଅଲଗା ରାସ୍ତା ମାନେ ଗୋଟିଏ ରାସ୍ତା ତ ଅଛି। ଆଉ ଏଇନା ଯଦି ସତ କଥା ତୁ ନ ମାନିବୁ, ତାହେଲେ ମୁଁ ପୋଲିସ ଥାନାକୁ ଯାଇକି ପୋଲିସ ବାବୁକୁ ଡାକିକି ଆଣିକି ତୋ ମୁହଁରୁ ସତ ଓଗଳାଇବି। ତୁ ଅଙ୍ଗନବାଡ଼ି ଦିଦି ଅଛୁ ନା ମୁଁ ଅଙ୍ଗନବାଡ଼ି ଦିଦି ଅଛି ଲୋ? ପୋଲିସ ଥାନାକୁ ଯିବା କଣ ଦରକାର?
ହଁ, ଥାନା ପର୍ଯ୍ୟନ୍ତ କଥା ଯିବା କଣ ଦରକାର ଯେ?
କଣ ଦରକାର? ତାହେଲେ ଗାଁ ବାସିନ୍ଦା ଲୋକକୁ ସତ କଥା କହୁନୁ, ତୁ ଅଙ୍ଗନବାଡ଼ି ଦିଦି ଅଛୁ କି ମୁଁ ଅଙ୍ଗନବାଡ଼ି ଦିଦି ଅଛି? ଆଁ, ତୁ ବା ତୋ ବାପା ମା ବା ମୋ ଗୋଡ଼ ହାତ ତଳେ ପଡ଼ିକି କହିଲେ କଣ ନା ମୋ ଝିଅର ପ୍ରସ୍ତାବ ଲାଗୁନି ବୋଲିକା ଟିକେ ମୋ ଝିଅକୁ ଅଙ୍ଗନବାଡ଼ିରେ ନାଁ ଲେଖେଇ ଦିଅ, ଅ ଆ ପଣିକିଆ ଖାଲି ଶିଖେଇ ଦିଅ, ସିଏ ତାର ପ୍ରସ୍ତାବ ଲାଗିଗଲେ ବା ଖାଲି ହେଇଗଲା ପରେ ତାପରେ ଆମ ମୁଣ୍ଡରେ ବୋଝ ଯିବ। ଆଁ, ଆଉ ତୁ ଦେଖିଲା ବେଳକୁ ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ ଆଉଥିଲୁ, ମୁଁ ତୋତେ ପାଠ ପଢ଼େଇବା ଦାୟିତ୍ୱ ଦେବା ସାଥେ ସାଥେ ମୁଁ ଗୋଟେ ଛୁଆଙ୍କ ଦାୟିତ୍ୱ ଦେଇଥିଲି। ମୁଁ କହିଲି ଅଣ୍ଡା ଛତୁଆ ତୁ ଟିକେ ବାଣ୍ଟି ଦେବୁ ବୋଲିକା। ତୁ ଏଇଭଳିଆ ଅଣ୍ଡା ଛତୁଆକୁ ଭାଗରୁ ଭାଗେ ମାରିକି ଆଣିକି ଘରେ ପୁରେଇକି ଗେମ୍ଫା ମାରୁଛୁ, ଆଉ ଗାଁ ବାସିନ୍ଦା ମାନଙ୍କୁ କହିଦେଉଛୁ ତୁ ଅଙ୍ଗନବାଡ଼ି ଦିଦି ଅଛୁ। କହିଲ ବୋଲା ଅଛି କଣ? ମୋ ବୋଉ ବା ଅଙ୍ଗନବାଡ଼ି ଦିଦି ଚାକିରି କରିଛି। ମୋ ବୋହୂ ଚାକିରି, ଅଙ୍ଗନବାଡ଼ି ଦିଦି ଚାକିରି କରିଛି ସେ ଅଙ୍ଗନବାଡ଼ିରେ। ତାକୁ ଧମକେଇକି କଣ ପଚାରୁଛ ବା ଅଙ୍ଗନବାଡ଼ି ଦିଦି ସେ ଅଛି କି ନାହିଁ? ଅଙ୍ଗନବାଡ଼ି ଦିଦି ଅଛି ବୋଲିକା ସେଇଥିପାଇଁ ପିଲାଙ୍କୁ ଭଲରେ ଅଣ୍ଡା ଛତୁଆ ଦେଇକି ଆଉଥିଲା।
ଦେଇକି ଆଉଥିଲେ ନା, ଆମ ଛୁଆଙ୍କର ଅଣ୍ଡା ଛତୁଆକୁ ମାରିକି ଆଣିକି ଘରେ ପୁରେଇକି ତମକୁ ଦଉଥିଲେ ଗେମ୍ଫା ମାରିବା ପାଇଁ।
I ଟକଳି, ତୁ ଅଧିକ କଥା କହୁଛୁ ମଝିରେ ପଶିକି, ବୁଝିଲୁ? ଅଧିକ କଥା କହୁଛୁ, ଜିଭଟାକୁ ଟାଣି ଆଣିବି ଯେ କଥା କହିବା ଛାଡ଼ିଯିବ।
ଭାରି ଟାଣୁଛ ବା। ତମେ ମୋ ଜିଭଟାକୁ ଟାଣିଦେବ, ମୁଁ ବୋଧେ ଛାଡ଼ିଦେବି। ଆଉ ମୁଁ ତମ ଅନ୍ତ ବୁଜୁଳା ଟାଣି ଆଣିବି, ଯେତିକି ଅଣ୍ଡା ଖାଇନ କି ସବୁ ଯାକ ପଦାକୁ ବାହାରି ଆସିବ। ଅଧିକ କଥା କହୁଛି ବୁଢୀ।
ହଁ ହଁ, ତୁ ମୋ ଅନ୍ତ ବୁଜୁଳା ଟାଣିକି ଅଣ୍ଡା ବାହାର କରି ପକେଇବୁ। ଆଇନ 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 ଦେଖିଆ, ଆଇନ ଆଇନ, ମୋ ଅଣ୍ଡା କେମିତି ବାହାର କରିବୁ ମୁଁ ଟିକେ ଦେଖିବି, ଆଇନ। ଏ ବାଜେ ଲୋକ ଗୁଡ଼ାକ, ଆଉ ନ ଜାଣିକି ଏ ଗାଁ ଲୋକମାନେ ଚୁଛାଟାରେ କହୁଛନ୍ତି ଏ ମିଛ ସତ କହିକି ଅଣ୍ଡା ଛତୁଆକୁ ଆଣିକି ଘରେ ପୁରେଇକି ଗେମ୍ଫା ମାରୁଛନ୍ତି ବୋଲି।
ତମର ଏଇ ଗୁଣ ସକାଶୁ ଗାଁ ଲୋକ ତମକୁ ମାରିବାକୁ ଗୋଡଉଛନ୍ତି, ବୁଝିଲ? ମୁଁ ଯଦି ନ ଅଟକେଇବି, ଏଇନା ତମକୁ କୋରି ଦେଇକି ଯୋଉ କଣ ପିତା ତଡୁରି କରିଦେଇକି ପଳେଇଯିବେ ଖୋବି ଖୋବିକା। ଏମିତି ଭାରି ମାରିକି ଆମକୁ ପିତା ତଡୁରି କରି ପକେଇବେ। ଆମେ କଣଟା ଭୁଲ କରିଛୁ କିଲୋ, ଏତେ କଥା କହିଯାଉଛୁ? ଆଉ ତୁ ନିଜକୁ କଣ ଭାବୁଛୁ କହିଲୁ? ଅଙ୍ଗନବାଡ଼ି ଦିଦି ଭାବୁନି, ଅଛି, ବୁଝିଲ? ଆଉ ତମ ବୋହୂ ଯୋଉ ନିଜକୁ ଅଙ୍ଗନବାଡ଼ି ଦିଦି କହି ହଉନି କି, ତାକୁ ଥରଟେ ମୋ ଆଗରେ ପଚାରିଲ, ସେ ଅଙ୍ଗନବାଡ଼ିରେ ପାଠ ପଢିବାକୁ ଯାଉଥିଲା ନା ନିଜେ ପଢିବା ପାଇଁ ଯାଉଥିଲା? ତାପରେ ମତେ କଥା କହିବ ମ। I I ଟୋକଳି, କହିଦେଲୁ, କହିଦେଲୁ ଏମାନଙ୍କୁ, ତୁ ଅଙ୍ଗନବାଡ଼ିରେ ଦିଦି ଅଛୁ ଆଉ ଛୁଆକୁ ପାଠ ପଢିବାକୁ ଯାଉଥିଲୁ ବୋଲି। କହିଦେ ଏମାନଙ୍କ ମୁହଁରେ। ଲୋ, କହୁନୁ ଲୋ, ଚାପି ଠିଆଲୁ। ସିଏ କଣ କହିବ ବା? ଆମ ମୁହଁରେ କଥା କହିବା ପାଇଁ ତା ଜିଭରେ ହାଡ଼ ଅଛି? ପଚାରିଲ ତାକୁ। ଏମିତି ମାନିବେନି ଲୋ, ମାନିବେନି। କେତେ ଯେ ଅଣ୍ଡା ଛତୁଆକୁ ମାରି ଆଣିକି ଘରେ ପୁରେଇକି ଗେମ୍ଫା ମାରିଛନ୍ତି ତା ଭଗବାନ ଜାଣନ୍ତି। ନାଇଁ, ମୁଁ ଖାଲି ଠାକୁରଙ୍କୁ ଡାକୁଛି, ତମ ମାନଙ୍କ ପେଟରେ ଜିଆ ହେଇଯାଉ, ଜିଆ ନିଆଁ ଧରି ପକାଉ ତମ ଶାଶୁ ବୋହୂ ଘଇତା ତିନି ଜଣ ଯାକକୁ। ଖାଲି ଅତି ପାଇଲେ ଛେରି ହେଲେ ତମ ଗାଣ୍ଡି ଆଡୁ ଖାଲି ଭସ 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 କରିକି ଖାଲି ଜିଆ ଗଳୁଲ। ତମ ମାନଙ୍କ ମୁହଁକୁ ଲାଜ ନାହିଁ ନା? ଛି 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 ଛି। ଏଇ ପଚାତି ମାଇକିନା, ବହୁତ କହୁଛୁ ଲୋ, ବହୁତ କହୁଛୁ। ଆମ ଗାଣ୍ଡିରେ କାହିଁ ଜିଆ ପଡିବ କିଲୋ? ଆଁ, ମୁଁ କଣ ଲୁଚେଇକି ଆଣିକି ଖାଉଥିଲି ନା କଣ ବା? ମାମା ବୋହୂ ଅଙ୍ଗନବାଡ଼ିରେ ଚାକିରି କରିଛି, ସମସ୍ତଙ୍କୁ ଦେଇ ନେଇକି ଯାହା ବଳକା ବଳୁଥିଲା ସେୟାକୁ ନେଇକି ଯାଉଥିଲା। ଆଉ କଣଟା ଅଧିକା ଆଣିକି ପୁରେଇ ଦଉଥିଲା ଯେ ଆମ ପେଟରେ ଜିଆ ହେଇ ପଡିବ କହିଯାଉଛୁ? ହେଲା, ଦେଖିଲ ଦେଖିଲ, ସତ ବାହାରିଲା। ତାଙ୍କ ପାଟିରୁ ସତ ବାହାରିଲା, ତାଙ୍କ ବୋହୂ ବଳକା ନେଇକି ଆସୁଥିଲେ ଘରକୁ ଅଣ୍ଡା ଛତୁଆ। ଏ ବୁଢୀ ଖଣ୍ଡକ କେତେବେଳେ କହୁନି ଚୁପ୍ ହେଇକି ଠିଆ ହୁଏ। ବଡ଼ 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 ହେଇକି ଯୋଉ ଭଳିଆ କହିହଉଛି, ମତେ ଲାଗୁଛି ଗାଁ ମାଇପେ ତଳେ ଯାକ କୋରି ପକେଇବେ ଏଇନା ଆମକୁ। ଏଇଟି ଶୁଣ, ତମେ ଯୋଉ କହୁନ କି ତମ ବୋହୂ ଯୋଉ ଯାଇକି ଅଣ୍ଡା ଛତୁଆ ବଳକା ନେଇକି ଆଉଥିଲା, ଅଙ୍ଗନବାଡ଼ିରେ ଚାକିରି କରିଛି ବୋଲି, ଅଙ୍ଗନବାଡ଼ିରେ ଗଭର୍ଣ୍ଣମେଣ୍ଟ ଖାଲି ଛୁଆଙ୍କ ପାଇଁ ଅଣ୍ଡା ଛତୁଆ ଦଉଛି। ଛୁଆ 12ଟା ଅଣ୍ଡା ସାଥେ ସାଥେ ଛତୁଆ ଗୋଟେ ପ୍ୟାକେଟ ନେଇକି ଯିବେ ବୋଲିକା। ଆଉ ବଳକା ସେଥିରୁ କୋଉଠୁ ଏମିତି ବଳୁଥିଲା ଯେ ତମ ବୋହୂ ନେଇ ଆସି ଘରେ ପୁରଉଥିଲେ, ତମକୁ ଦଉଥିଲେ ଗେମ୍ଫା ମାରିବାକୁ? ଆଁ, ଏଇ ମିନତି, ବହୁତ ହେଇଗଲା। ଏବେ ତୁ ସତ କଥା କହିବୁ ନା ମତେ ପୋଲିସ ଥାନାକୁ ଯିବାକୁ ପଡିବ? ପୋଲିସ ଥାନାକୁ ଯିବା କଣ ଦରକାର ଯେ? ମୁଁ ସତ କହୁଛି। କହ କହ, ସତ କହ ଗାଁ ଲୋକମାନଙ୍କୁ, ତୁ ଅଙ୍ଗନବାଡ଼ିକୁ ପାଠ ପଢିବାକୁ ଯାଉଥିଲୁ ନା ପାଠ ପଢିବା ପାଇଁ ଯାଉଥିଲୁ? ଆଁ, ତୁ ଅଙ୍ଗନବାଡ଼ିରେ ଚାକିରି କରିଥିଲୁ? କହିଲା ଟୋକଳି, ଗାଁ ଲୋକମାନଙ୍କୁ ଏଇଆ କହିକି ଭୂତେଇକି ତାଙ୍କ ଛୁଆମାନଙ୍କ ଅଣ୍ଡା ଛତୁଆକୁ ମାରିକି ଆଣିକି ଘରେ ପୁରେଇକି ଗେମ୍ଫା ମାରୁଥିଲୁ, ତ ଘଇତାକୁ ଆଉ ଶାଶୁକୁ ଦଉଥିଲୁ ଖାଇବା ପାଇଁ। ଆଜି ଯଦି ମୁଁ ନ ଆଇଥାନ୍ତି, ତାହେଲେ ମୁଁ ସତ କେବେ ଜାଣିପାରିନଥାନ୍ତି ଲୋ। ତୁ ତ ଭଲ ପଟି ମାରିକି ଖାଉଥିଲୁ। ଆମେ ମାନେ ତ ଆଜି ପର୍ଯ୍ୟନ୍ତ ସତ ଜାଣିବାକୁ ପାଇନଥାନ୍ତୁ। ଆଉ ଏ ଟୋକଳି ଖଣ୍ଡକ ଆମ ମାନଙ୍କୁ ଏତେ ମିଛ କହୁଥିଲା ନା, କହିଲା ଅଙ୍ଗନବାଡ଼ିରେ ଆମେ ଚାକିରି କରୁଥିଲୁ। ତା ଶାଶୁ ତ ଆହୁରି କେତେ ଲୁଗା ଟେକିକି କହି ହଉଥିଲା ଆମ ମାନଙ୍କୁ, ଆଉ ଅଙ୍ଗନବାଡ଼ିରେ ଚାକିରି କରିଥିଲା, ଚାକିରି କା ବୋଉ ଏଇଭଳିଆ କରିଥିବା? ଦେଖିଲା ବେଳକୁ ଚାକିରି ନା ମୋ ଭାଳ। ମିଛ କହିକି ଛୁଆଙ୍କର ଅଣ୍ଡା ଛତୁଆକୁ ମାରିକି ଆଣିକି ଶାଶୁ ବୋହୂ ଗାଇଟା ମିଶିକି ଗେମ୍ଫା ମାରିକି ଗଣ୍ଡି ଖଣ୍ଡେ ଖଣ୍ଡେ କାଢିଛନ୍ତି। ଆମ ମାନଙ୍କ ମୁହଁକୁ ଲାଜ ନାହିଁ ନା? ଛି। ଆଲୋ ଟୁକୁଳି, ଇଏ କଣ କହୁଛନ୍ତି ପିଲାମାନେ? ତୁ କାଳେ ଅଙ୍ଗନବାଡ଼ିରେ ଚାକିରି କରିନଥିଲୁ, ପାଠ ପଢିବାକୁ ଯାଉଥିଲୁ? ହଁ, ସେ ବି ଅ ଆ ପଣିକିଆ ଏଇ ସବୁ ପଢିବା ପାଇଁ ଯାଉଥିଲା ଟୋକଳି। ଏଡ଼େ ବଡ଼ ଢେଙ୍ଗେଳିଟା ହେଇଛି, ଦେଖିଲା ବେଳକୁ ଅ ଆ ପର୍ଯ୍ୟନ୍ତ ଜଣା ନାହିଁ। ବାହାଘର ପ୍ରସ୍ତାବ ଲାଗୁନଥିଲା କାଳେ ଟୋକଳିର, ପାଠ ପଢି ନାହିଁ ବୋଲିକା। ଏ ତ ବେଳାକୁ କେମିତି ମିଛ ସତ କହିକି ତା ବାପା ମା ତୋ ପୁଅ ସାଥିରେ ଛାନ୍ଦି ଦେଲା, ଛାନ୍ଦି ଦେଲା। ଆଉ ତୁ ମାଇକିନା ଖଣ୍ଡ ଏତେ ଫାଡି ହେଇକି କଥାବାର୍ତ୍ତା କଣ କରୁଛୁ କିଲା? ଆଁ, କାଲା କାଲା ମୋ ବୋହୂ ଅଙ୍ଗନବାଡ଼ିରେ ଚାକିରି କରିଛି। ଦେଖ ଦେଖ ତା ବୋଉକୁ, ମିଛ ସତ କହିକି ଛୁଆଙ୍କ ପେଟ ମାରିକି ଅଣ୍ଡା ଛତୁ ଆଣିକି ମାରିକି ଆଣିକି ତମ ମାନଙ୍କୁ ଦଉଥିଲା ଗେମ୍ଫା ମାରିବାକୁ। ତୁ ଏଇଥିପାଇଁ ବୁଢୀ ଏଡେ ବଡ ଗଣ୍ଡି କାଢିକି ବୁଲୁଛୁ ବୁଲୁଛୁ। ଆଉ ଏବେ ଖାଇ ଖାଇ ଚର୍ବି ଲାଗି ଯାଇଛି ତ ଅଣ୍ଡା ଛତୁଆ ଖାଇକି, ତା ମୁହଁରେ କଣ କଥା କହି ହଉଛି କିଲା? ଚଢି ଯାଉଛୁ ବା, ଖେଦି ଯାଉଛୁ ଆମ ଉପରକୁ, ବାଳୁଙ୍ଗି ମାଇକିନା।